ଜବରଦଖଲର ସର୍ଦ୍ଦାର ଅଚ୍ୟୁତ ସାମନ୍ତଙ୍କ ଆଉ ଏକ କାହାଣୀ। ସରକାରୀ ଜମି ଜବରଦଖଲ ପରେ ଏବେ ସର୍ବସାଧାରଣ ରାସ୍ତା। ଅସହାୟ ଅବସ୍ଥାରେ କିଟ୍ କ୍ୟାମ୍ପସ ଭିତରେ କେନ୍ଦ୍ର ସରକାରଙ୍କ ସଂସ୍ଥା ଏନଆଇଏଫଟି। କିଟ୍ ସୁରକ୍ଷାକର୍ମୀ ନ ଚାହିଁଲେ ରାସ୍ତାରେ ଚାଲିବା ହେଉଛି ମୁସ୍କିଲ। କର୍ତ୍ତୃପକ୍ଷ କହିଲେ ଛାଡୁନାହାନ୍ତି ବୋଲି ଜଗାଉଛୁ ଆମେ ଜଗୁଆଳ। ଇଡ୍କୋର ନୋ ପାର୍କିଂ ବୋର୍ଡରେ କଳାବଳି କିଟ୍ ଜୋର କରି କରୁଛି ପାର୍କିଂ। ଅଚ୍ୟୁତ ସରକାରଙ୍କ ଖାସ୍ ଥିବାରୁ ଆଖି ବୁଜି ଦେଇଥିଲେ ନବୀନ। ପ୍ରଶାନ୍ତିବିହାରରୁ ବାହାରିଥିବା ଏହି ରାସ୍ତା ଲମ୍ବିଛି କେନ୍ଦ୍ର ସରକାରଙ୍କ ସଂସ୍ଥା ଏନଆଇଏଫଟି ଆଡ଼କୁ। ହେଲେ ରାସ୍ତାରେ ପଡୁଛି କିଟର ବିରାଟ ବଡ଼ ଫାଟକ। ଏହି ଫାଟକରେ ଜଗୁଛନ୍ତି କିଟର ଜଗୁଆଳ। ଜଗୁଆଳଙ୍କ ଇଚ୍ଛା ହେଲେ ଜଣେ ଏନଆଇଏଫଟି ଭିତରକୁ ପଶି ପାରିବେ ପୁରା ହିଟଲରୀ ଶାସନ ମୋଡରେ। ଦେଖନ୍ତୁ କେମିତି ଗେଟ୍ ପକାଇ ସିକ୍ୟୁରିଟି ଲଗାଇ ହାଇଜାକ୍ କରି ନେଉଛନ୍ତି ଇଡ୍କୋ ରୋଡ। ସର୍ବସାଧାରଣଙ୍କୁ ତ ସେ ରାସ୍ତାରେ ଯିବା ମନା, ସେଠି ଥିବା ସରକାରୀ ପ୍ରତିଷ୍ଠାନକୁ ଆସୁଥିବା କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ବାଟ ବି ଓଗାଳୁଛନ୍ତି। ଇଏ ହେଉଛି କିଟ୍ ଗେଟ୍ ନମ୍ବର 6, ଯେଉଁଠି ସର୍ବସାଧାରଣଙ୍କ ପ୍ରବେଶ ମନା। କିଟ୍ ଛାତ୍ରଛାତ୍ରୀଙ୍କ ବାଦ ଅନ୍ୟ କେହି ପଶିଲେ ଅଟକାଉଛି ସିକ୍ୟୁରିଟି। ଆଉ ଯେମିତି ଆଜି ଆମେ ପଶୁ ପଶୁ ଆମକୁ ବି ହାତ ମାରି ଅଟକାଇଥିଲା ସିକ୍ୟୁରିଟି।
NIFT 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 NIFT।
ଆଜ୍ଞା। ଏନଆଇଏଫଟି।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ରାସ୍ତା କିଟ୍ର ନୁହେଁ, ଏହା ସରକାରଙ୍କର ସର୍ବସାଧାରଣ ଲାଗି। ଆଉ ବଡ଼ କଥା ହେଲା, ଇଏ ରାସ୍ତା ଦେଇ ଭିତରକୁ ଗଲେ ରହିଛି କେନ୍ଦ୍ରୀୟ ସଂସ୍ଥା National Institute of Fashion Technology NIFT ଓ ପୋଷାକ ଉଷ୍ମାୟନ କେନ୍ଦ୍ର। ସଂସ୍ଥା ତରଫରୁ କୁହାଯାଇଛି କି ଏଠାକୁ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ କିଟ୍ ଅଟକାଉଥିବାରୁ ଏନଆଇଏଫଟି ମୁଖ୍ୟ ରାସ୍ତା ନିକଟରେ ଦିନ ରାତି ନିଜର ସିକ୍ୟୁରିଟି ଛିଡ଼ା କରାଇବାକୁ ପଡୁଛି। ଏମିତିକି ପାର୍ସଲ ଆଣି ଆସୁଥିବା ଗାଡ଼ିକୁ ଛାଡୁନଥିବାରୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ରାସ୍ତା ପାଖକୁ ଯିବାକୁ ପଡୁଛି।
ଅଚ୍ୟୁତ ସାମନ୍ତ ଗୋଟେ ଜମି ମାଫିଆ। ହଁ, ଜମି ମାଫିଆ କହିଲେ ହେବ, ଜମି ଚୋର କହିଲେ ହେବ, ଜମି ହଡ଼ପକାରୀ କହିଲେ ବି ହେବ। ମୋ ଜମିକି ସେଠି ଆଗରେ ଏନକ୍ଲୋଜ କରିଦେଇଛି, ରାସ୍ତା କରିଦେଇଛି, ଡବଲ ଗେଟ୍ ଲଗେଇ ଦେଇଛି। କାହା ପର ଜମି ହଡ଼ପ କରିବି, ଜବରଦଖଲ କରିବି, ଜମିକି ଛାଡ଼ିବି ନାହିଁ, କାହା ପୋଖରୀ ଜମି ଉପରେ ପୋଖରୀ ଖୋଳିବି, ଇଏ ଗୋଟେ ତାର ନିୟମିତ ଧନ୍ଦା।
ନିଫ୍ଟକୁ ଆସିଲା ବେଳକୁ ଆମକୁ ବ୍ରେକ୍ ରୋକ ଲଗାଯାଏ, ତମେ ଆସିପାରିବନି ଭିତରକୁ। ସିକ୍ୟୁରିଟି ଗାର୍ଡ ମାନେ ଯେଉଁମାନେ ଅଛନ୍ତି କିଟ୍ର ମେନ୍ ଗେଟ୍ରେ ଯେଉଁମାନେ ଅଛନ୍ତି, କଷ୍ଟମରକୁ ଆମେ ରିକ୍ୱେଷ୍ଟ କରୁ କି ଆମକୁ ଗେଟ୍ ଏଣ୍ଟ୍ରି କରୁନାହାନ୍ତି ନା ଭାଇ ତମେ ଚାଲିକି ଆସ, ନ ଆମେ ଚାଲିକି ଯଦି ଆସିପାରିବୁନୁ ବି ଭିତରକୁ ତ ଆଲାଉ ନାହିଁ, ଆଉ ତ ସେଠିକି ଅର୍ଡ଼ର କ୍ୟାନସଲ୍ ହେଇଗଲା।
ଆଉ ନଜର ପକାନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି କିଟ୍ ଓ ଏନଆଇଏଫଟି ମଧ୍ୟରେ ଥିବା ସରକାରୀ ରାସ୍ତା। ଏଠି ଇଡ୍କୋ ପକ୍ଷରୁ ଲାଗିଛି ନୋ ପାର୍କିଂ ସାଇନବୋର୍ଡ। ହେଲେ ତାପରେ କଳା ବୋଳି ଅର୍ଥାତ୍ ସରକାରଙ୍କ ଆଖିରେ ପଟି ବାନ୍ଧି ଜୋର ଜବରଦସ୍ତ ନିଜ ଗାଡ଼ି ପାର୍କିଂ କରାଉଛି କିଟ୍। ଆଉ ନିଜ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ରଖିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ରାସ୍ତାକୁ କବ୍ଜା କରିବାରେ କିଭଳି ସାହସ କରିଛି କିଟ୍? ସରକାରୀ ରାସ୍ତା ଉପରେ କେମିତି କିଟ୍ ନିର୍ମାଣ କରିଛି ଏତେ ବଡ଼ ଗେଟ୍? ନିର୍ମାଣ ବେଳେ କେଉଁଠି ଶୋଇଥିଲା ଇଡ୍କୋ? ସେତେବେଳେ ସରକାରୀ ଦଳରେ ଥିଲେ ବୋଲି ସବୁ ଦେଖି ଚୁପ୍ ରହିଥିଲା କି ଇଡ୍କୋ? ଏବେ ଏହି ଘଟଣା ଉପରେ ଆକ୍ସନ ନେବେ କି ସରକାର? ଉଚ୍ଛେଦ ହେବ ତ ଜବରଦଖଲ? ସରକାରୀ ରାସ୍ତା ଉପରୁ କିଟ୍ ଗେଟ୍କୁ ଭାଙ୍ଗିବ କି ଇଡ୍କୋ? ବେଆଇନ ଜବରଦଖଲ ପାଇଁ କିଟ୍ ବିରୁଦ୍ଧରେ କରିବ କି ମାମଲା?
ଇଡ୍କୋର ଯେତକ ଜମି ଅଚ୍ୟୁତ ସାମନ୍ତ ପ୍ରଥମେ ମାଡ଼ି ବସନ୍ତି, ତାପରେ ତାଙ୍କ ନାଁରେ କରିବା ପାଇଁ ଇଡ୍କୋକୁ ପ୍ରଭାବିତ କରନ୍ତି। ଆଉ ଇଡ୍କୋର ଅଧିକାରୀମାନେ ସେମାନଙ୍କ ପାଖରେ ସଲାସୁତୁରା ହେଇକିରି ଅଚ୍ୟୁତ ସାମନ୍ତଙ୍କ ସମସ୍ତ ବେଆଇନ କାର୍ଯ୍ୟକୁ ସାହାଯ୍ୟ କରନ୍ତି। ଏ କାମ ବି ମଧ୍ୟ ଇଡ୍କୋ ଜାଣତରେ ହେଇଛି, ଇଡ୍କୋ ଅଧିକାରୀମାନେ ଜାଣିଛନ୍ତି ତା ନୁହେଁ। ତେଣୁ ବର୍ତ୍ତମାନଙ୍କର ବିଜେପି ସରକାର ପାଇଁ କାମ ହେଉଛି ଇଡ୍କୋକୁ ପୁରା ନିର୍ଦ୍ଦେଶ ଦେଇକିରି ଏ ଜମି କେମିତି ବେଦଖଲ କରାଯାଇପାରିବ, ହଟାଯିବ ଏବଂ ସରକାରୀ ଖାତାକୁ ଆଣିବ ଏବଂ ସର୍ବସାଧାରଣ ପାଇଁ ଉନ୍ମୁକ୍ତ ରଖିବ, ସେଥିପାଇଁ ସରକାର ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ଉଚିତ।
କିଟ୍ କର୍ତ୍ତୃପକ୍ଷ ଏନକ୍ରୋଚମେଣ୍ଟ କରିଛନ୍ତି ବୋଲି ନିଫ୍ଟ ଯେଉଁ ଅଭିଯୋଗ କରିଛି, ତାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ଅନୁଧ୍ୟାନ କରାଯାଉଛି, ତଦନ୍ତ କରାଯାଉଛି। ଇଲିଗାଲି ଯିଏ ରେଗୁଲାରିଟି କରିଥିବ ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ପ୍ରଥମେ ଆମେ ତାକୁ ତଦନ୍ତ କରିବୁ, ଦେଖିବୁ ସେ କଥାରେ କ'ଣ ସତ୍ୟତା ଅଛି, ନିଫ୍ଟର ଯେଉଁ ଅଭିଯୋଗରେ କେତେ ସତ୍ୟତା ଅଛି। ଯଦି ସତ୍ୟତା ଥିବ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ରାସ୍ତା ଜବରଦଖଲ ଅଭିଯୋଗ ନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।